କୁହନ୍ତୁ। ଚାହିଁବା ତ ଆଗେ ସେଇଟା ଶୁଣେ। ଆପଣଙ୍କର ନୂଆ ସରକାର ଆସିଲେ ଦେଖନ୍ତୁ, ଯୋଉଟା ଆମର ସ୍ୱାସ୍ଥ୍ୟ ସେବା, ସ୍ୱାସ୍ଥ୍ୟ ଆମର ଏଠି ଡକ୍ଟର ନାହାନ୍ତି। ପଞ୍ଚାୟତ ପିଛା ସେ ମେଡିକାଲ ଦେଉଛନ୍ତି, ସେଟା ଦିଲ୍ଲୀ ପଞ୍ଜାବରେ ଦେଉଛନ୍ତି, ସେଟା ଆମ ଓଡ଼ିଶାରେ ମଧ୍ୟ ଦେବେ। ତ ଆମେ ସେଇଟା ଚାହିଁବା। ପିଲାମାନେ ପାଠ ପଢ଼ିଲେ ଭଲ, ସେଇଟା ଚାହିଁବା। ଯେଉଁମାନେ ଚାକିରି ପାଇନାହାନ୍ତି, ବେକାର ଅଛନ୍ତି, ସେମାନେ ଗୋଟେ କ'ଣ ବେକାର ହେଉଛନ୍ତି, ସେମାନେ ମଦ ଫଦ ଖାଇକି ବର୍ବାଦ ହେଉଛନ୍ତି। ଯଦି ତାଙ୍କ ହାତକୁ ଗୋଟେ 5,000 ଆସିବ, ସେମାନେ ସେଇଟାକୁ ଖଟେଇକି କିଛି କରିପାରିବେ। 10 ଲକ୍ଷ ଟଙ୍କା ପୁଣି ଲୋନ୍ ଦିଅନ୍ତି ବିନା ଡକ୍ୟୁମେଣ୍ଟସରେ, ସେଥିରେ ସେମାନେ କିଛି ଡେଭଲପମେଣ୍ଟ ଦୋକାନ ବଡ଼ କରିପାରିବେ। 5,000 ଲେଖା ପାଇଲେ ତାଙ୍କ ହାତ ଖର୍ଚ୍ଚ ହେଇପାରିବ। କିନ୍ତୁ ଆମେ ଗୋଟେ କରିପାରୁଛୁ, ଚାହିଁବା ନା ନାହିଁ? ତାପରେ ଆମ ସର୍ବପ୍ରଥମେ ଭୁଲ, ଆମେ ସରକାରକୁ ବସେଇ ରଖିଛେ। 5 ବର୍ଷ ଥରେ ଚେଞ୍ଜ କଲେ ଏଇ ଜିନିଷ ଆଉ ରୁହନ୍ତାନି, ସମସ୍ତେ ପାଇଥାନ୍ତେ। ଏବେ ଯେତେ ପୁରୁଣା ଅଛି, ସେତେ ତେଲିଆ ମୁଣ୍ଡରେ ତେଲ ଦେଉଛି, ଲୁଗା ମୁଣ୍ଡରେ ତେଲ ଦଉନି, ନିଜେ ବଢ଼ିଯାଉଛି। ଠିକ୍ ଅଛି ଭାଇ, ଧନ୍ୟବାଦ।